Friends, good morning. ମୁଁ ପ୍ରିୟଙ୍କା ଆପଣମାନଙ୍କୁ କୋରାପୁଟ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ବାଗତଂ କରୁଛି। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ଦେଖନ୍ତୁ, ଆମର ଏଠିର ପାଗ କେମିତି ଥଣ୍ଡା ହେଉଛି ଆଉ ପାଣି ଗୋଟେ ଗୋଟେ ବୁନ୍ଦା ପଡ଼ୁଛି, ଟିକେ ଟିକେ ବର୍ଷା ହେଉଛି, ବେଶୀ ଥଣ୍ଡା ଲାଗୁଛି। ଆଉ ଏବେ ସମୟ ହେଇଗଲାଣି 6ଟା ଅଧେ। ଏବେ ମୁଁ ପାଣି ଗରମ କରୁଛି। ଉଠିକି ଝାଡ଼ୁ ମୁଁ କରିସାରିଲିଣି ଘର ଦ୍ୱାର ସବୁ। ଗୋଟେ ଗାଧୋଇବା ପାଇଁ ପାଣି ଧରି ଦେଉଛି ଗରମ କରିବା ପାଇଁ। ଆଉ ଏଠିର ପାଗ ତ ବେଶୀ ଥଣ୍ଡା ଲାଗୁଛି। ଏମିତି ଦିନ ସାରା ଆମେ ଯେଉଁ ସ୍ୱେଟର୍ ବା ଶାଲ ଘୋଡ଼େଇକି ନ ରହିଲେ ରହି ହେବନି। ଦେଖନ୍ତୁ, ଏଠିରେ ପାଣି ଧରି ଦେଇଛି। ରାତିରେ ମୁଁ ସବୁ ଗ୍ୟାସ୍ ପୋଛି ଦେଇଛି ଆଉ ବାସନ ମଧ୍ୟ ଧୋଇ ଦେଇଥିଲି। ଗୋଟେ ହଜବେଣ୍ଡର ଗୋଟେ ପ୍ଲେଟ୍ ଅଛି, ମୁଁ ସେଇଟା ଧୋଇଦେବି। ଏବେ ମୁଁ ବ୍ରସ୍ କରୁଛି। ବ୍ରସ୍ କରିସାରିଲା ପରେ ମୁଁ ଗାଧୋଇକି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏପଟେ ବର୍ଷା ପାଇଁ କିଛି ଲୁଗା ମଧ୍ୟ ମୋର କାଲିର କିଛି ଶୁଖିନି, ମୁଁ ସବୁ ଘର ଭିତରେ ଶୁଖେଇ ଦେଇଛି। ଆହୁରି କେତେ ଗୁଡ଼ିଏ ଲୁଗା ଅଛି, ମୁଁ ସବୁକୁ ଆଜି ସଫା କରିବି ବୋଲି ଭାବୁଛି, କ'ଣ ପାଗକୁ ଦେଖିକି। ଦେଖୁଛନ୍ତି ତ କେମିତି ବର୍ଷାକୁ ଲୁଗା ନ ଶୁଖିଲେ ବିଜାର, କେତେ ଗୁଡ଼ିଏ ଲୁଗା ଭିତରେ ଶୁଖେଇବ କି? ଦେଖନ୍ତୁ, ଏବେ ଆମର ପାଣି ଗରମ ହେଇଯାଇଛି। ରାତିରେ ସବୁ ବାସନ ଧୋଇକି ଏମିତି ରଖିଦେଇଥାଏ, ଯାହାଦ୍ୱାରା ପାଣି ସବୁ ଝରିଯାଏ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ସମୟ ହେଇଗଲାଣି 11ଟା। ଏବେ ମୁଁ ସବୁ ପନିପରିବା କାଟିବା ପାଇଁ କାଢ଼ିଛି। ଆମର ଗୋଟେ ଆଜି ହେବ ତରକାରୀ, କଲରା ଚିପ୍ସ ଏବଂ ଶାଗ, ଜିରା ରାଇସ୍ କରିବି ବୋଲି ଭାବୁଛି। ଏବେ ମୁଁ ପରିବା ସବୁ କାଟୁଛି। ଝିଅ ବେଶୀ ବିଚାର କରୁଛି, ସେ ପାଖରେ ଥାଇକି।
ବସ ବସ, ଖେଳ ତୋତେ ଦେଇଛି ଖେଳଟା। ହାଇ ମତେ, ହାଇ। ଆମେ ରୋଷେଇ କରୁଛୁ। ଆପଣମାନେ କେମିତି ଅଛନ୍ତି କହ? ଏଟା ବାଏ, ମୁଁ ଖେଳିବା ପାଇଁ ଯାଉଛି। ବାଏ ମତେ, ବାଏ। ହେଲା ହେଲା ହେଲା, ଯା ଯା, ଖେଳିବୁ ଯା ଯା, ମୋବାଇଲ କାଟିଦି, ବସ ରୋଷେଇ କରିବା। ଯା, ବସ ଏଠି, ବସ ବସ ଆ।
ମୁଁ କଲରାକୁ ପାଣିରେ ପକାଇ ଦେଇଛି ଆଉ ଏଇଟା ସବୁ ଧୋଇକି ମୁଁ ଛାଣି ଦେଇଛି। ଆମର ମଟର, ଚଣା, ଫୁଲକୋବି, ଆଳୁ, ଏପଟେ ଟମାଟୋ, କଞ୍ଚାମରିଚ, ଅଦା ରସୁଣ ଛେଚା, ପିଆଜ ସବୁ ମୁଁ ରଖିଦେଇଛି। ଏବେ ମୁଁ ଜିରା ରାଇସ୍ କରିବି। ଆହୁରି ହଜବେଣ୍ଡ ଆସିଲେ ସିଏ ବୋଧେ ତରକାରୀ କରିବି ବୋଲି କହିଛନ୍ତି। ଦେଖିବା, ଯଦି ବେଗି ଆସୁଛନ୍ତି ତ ରୋଷେଇ କରିବି, ନହେଲେ ମୁଁ କରିଦେବି। ଆସନ୍ତୁ, ଦେଖନ୍ତୁ, ଏବେ ମୁଁ ମାର୍କେଟରୁ ଅଣାହେଇଥିବା ଶାଗକୁ ବାଛିକି କାଟି ଦେଇଛି। ସବୁ ମୁଁ ପିଆଜ, ମରିଚ ଦେବା ପାଇଁ ମଧ୍ୟ କାଟି ଦେଉଛି। ବହୁତ ଥଣ୍ଡା ଲାଗୁଛି। ଏବେ ମୁଁ ଗୋଟେ କାଟିଦେବି ଶାଗକୁ, କାଟିବା ଶାଗକୁ। ପିଆଜ, ମରିଚକୁ ମୁଁ ଧୋଇକି କାଟି ଦେଉଛି ଶାଗରେ ପକାଇବା ପାଇଁ।